ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। 2019 ନିର୍ବାଚନ ପୂର୍ବରୁ ସବୁ ବିରୋଧୀଙ୍କୁ ଏକଜୁଟ କରିବାକୁ ପ୍ରୟାସ। ବିଜେପି ବିରୋଧରେ ଏକାଠି ହେବେ ବିରୋଧୀ। ଆଜି କୋଲକାତାରେ ମେଗା ରାଲି କରୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିପାଇଁ SP, BSP, TDP, JDS, NCP, National Conference ପରି ସମସ୍ତ ଦଳର ନେତାମାନେ ଗତକାଲିଠୁ କୋଲକାତାରେ ପହଞ୍ଚିଛନ୍ତି। ଏଥିରେ ଯୋଗ ଦେବେନି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଶେଷ ମୁହୂର୍ତ୍ତରେ ରାହୁଲ ଏହି ମହାରାଲିରୁ ଓହରି ଯାଇଥିଲେ ବି ପତ୍ର ଲେଖି ନିଜର ସମର୍ଥନ ଜଣାଇଛନ୍ତି। ମମତାଙ୍କ ଏହି ମେଗା ଶୋରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ଆରଜେଡି ନେତା ତେଜସ୍ୱୀ ଯାଦବ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁଦେଶମ ପାର୍ଟି ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ, ଜନତା ଦଳ ସେକୁଲାର ଜେଡିଏସ୍ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା, ଡିଏମ୍କେ ପକ୍ଷରୁ ଏମ୍କେ ଷ୍ଟାଲିନ୍, ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦୁଲ୍ଲା, ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ଯାଦବ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଏସ୍ପି ସୁପ୍ରିମୋ ମାୟାବତୀ ଯୋଗ ଦେଉନଥିଲେ ମଧ୍ୟ ଦଳ ତରଫରୁ ସତୀଶ ଚନ୍ଦ୍ର ଯୋଗଦେବେ। ଏହି ରାଲି ବିଜେପି ପାଇଁ ମୃତ୍ୟୁ ଘଣ୍ଟି ହେବ ବୋଲି ମମତା କହିଛନ୍ତି।